ଏହା ଭାରତ ପାଇଁ ସବୁଠାରୁ ବଡ଼ ଖବର। ପାକିସ୍ତାନରେ ରାଜ କରୁଛି ଗୋଟେ ନୂଆ ସରକାର, ତାଲିବାନୀ ସରକାର। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେଉଛନ୍ତି ମୁଫ୍ତି ନୁର ୱାଲି ମେହସୁଦ। ତାରିକ ଇ ତାଲିବାନ ପାକିସ୍ତାନ, ଟିଟିପି, ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନ। ଇନଫାକ୍ଟ ଏବେ ତାଲିବାନ ମାନେ ପାକିସ୍ତାନ ପୋଲିସ ଷ୍ଟେସନକୁ କବ୍ଜା କରି ପାକିସ୍ତାନରେ ରାଜ କରୁଛନ୍ତି।
नौजवान हमारे कब्जे में है। हुकूमत पाकिस्तान को हम ये इतला देते हैं कि अगर 10 मिनट के अंदर अंदर हमको महफूज तरीके से हवाई रास्ते से अफगानिस्तान को
ଏବେ ଇଣ୍ଡିଆ ପାଇଁ ଏଇଟା ସିରିୟସ୍ କଥା ଅଟେ, କାରଣ ଏବେ ଅଧିକ ଦିନ ଲାଗିବ ନାହିଁ ପାକିସ୍ତାନର ହାଲତ ଆଫଗାନିସ୍ତାନ ପରି ହେବାକୁ। କିନ୍ତୁ ଏ କାହାଣୀର ଗୋଟେ ଟୁଇଷ୍ଟ ବି ଅଛି। ତାରିକ ଇ ତାଲିବାନ ପାକିସ୍ତାନ ବା ଟିଟିପି ଖୋଲା ମଞ୍ଚରେ କହିଛି ଯେ ଯଦି ତାଙ୍କର କ୍ଷମତା ଆସିବ, ସେ କାଶ୍ମୀରକୁ ଇଣ୍ଡିଆକୁ ଦେଇଦେବେ। ଟିଟିପିର କହିବା କଥା ହେଉଛି, ତାଙ୍କର ଶତ୍ରୁ ଭାରତ ନୁହେଁ, ତାଙ୍କ ଯୁଦ୍ଧ କେବଳ ପାକିସ୍ତାନ ସହିତ। କିନ୍ତୁ ପ୍ରଶ୍ନ ଆସୁଛି, କ'ଣ ସେମାନଙ୍କ କଥାରେ ଭରସା କରାଯିବା ଉଚିତ କି? Well, let's find out this. 25 November 2022ରେ ଟିଟିପି ପାକିସ୍ତାନ ଉପରେ ଆକ୍ରମଣ କରିଦେଲା। ଆଜିର ଦିନରେ ଟିଟିପି ପାକିସ୍ତାନର ଗୋଟେ ପାରାଲାଲ ଗଭର୍ଣ୍ଣମେଣ୍ଟ ଠିଆ କରିଦେଇଛି। ଗୋଟିଏ ସିଭିଲିଆନ୍ସ ଗଭର୍ଣ୍ଣମେଣ୍ଟ ପରି କ୍ୟାବିନେଟ୍ ମିନିଷ୍ଟର ବି ଅଛନ୍ତି। ମାନେ ଆଜିର ତାରିଖରେ ପାକିସ୍ତାନରେ ଦୁଇଟି ଡିଫେନ୍ସ ମିନିଷ୍ଟର, ଦୁଇଟି ହୋମ୍ ମିନିଷ୍ଟର, ଦୁଇଟି ଫାଇନାନ୍ସ ମିନିଷ୍ଟର, ସମସ୍ତ ମନ୍ତ୍ରୀ ଦୁଇଟା ଲେଖାଏଁ ଅଛନ୍ତି। ଇନଫ୍ୟାକ୍ଟ ଟିଟିପି ନିଜର ଜୁଡ଼ିସିଆରୀ ଏବଂ ନିଜର ଇଣ୍ଟେଲିଜେନ୍ସ ଅଥରିଟି ଏଜେନ୍ସି କରିସାରିଛି ପାକିସ୍ତାନ ଭିତରେ। ଟିଟିପି ଏତିକିରେ ଅଟକି ନାହିଁ। ଏତେ ସବୁ କରିସାରିବା ପରେ ଟିଟିପି କମାଣ୍ଡର କହିଛନ୍ତି ଯେ ଏସବୁ କେବଳ ପାକିସ୍ତାନକୁ ଗୁଲାମଗିରିରୁ ମୁକୁଳାଇବା ପାଇଁ। ଏବେ କାହାଣୀକୁ ଟିକେ ପଛକୁ ନେବା। ଅକ୍ଟୋବର 2022, ଇଏ ସେହି ସମୟ ଥିଲା, ଟିଟିପି ନିଜର ଲକ୍ଷ୍ୟର ପାଖରେ ଥିଲା। ସେମାନେ ପାକିସ୍ତାନର ୟୁନିୟନ ମିନିଷ୍ଟର ଅବେଦ ଉଲା ବେଗକୁ କିଡନାପ୍ କରିନେଲେ। ଟିଟିପି ଏହା କାହିଁକି କଲା? ବ୍ଲାକମେଲିଂ। ସେମାନେ ତାଙ୍କର କିଛି କଏଦୀଙ୍କୁ ବାହାର କରିବାକୁ ଚାହୁଁଥିଲେ, ତିନି ମୁଖ୍ୟ ଲକ୍ଷ୍ୟକୁ ହାସଲ କରିବାକୁ। ଯଦି ଆମେ ଦେଖିବା, ଟିଟିପିର ତିନି ମୁଖ୍ୟ ଲକ୍ଷ୍ୟ ମଧ୍ୟରେ ଫାର୍ଷ୍ଟ ହେଉଛି ପୁରା ପାକିସ୍ତାନରେ ସରିଆ କାନୁନ ସ୍ଥାପନ କରିବା। ହେଉଛି ଟିଟିପି ପାକିସ୍ତାନକୁ ଚାରୋଟି ଇଣ୍ଡିପେଣ୍ଡେଣ୍ଟ ଦେଶରେ ବାଣ୍ଟିବାକୁ ଚାହୁଁଛି। ସେଥିପାଇଁ ଟିଟିପି ବାଲୋଚ ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟ ଏବଂ ପାଷ୍ଟୁନ ମୁଭମେଣ୍ଟକୁ ସପୋର୍ଟ କରି ଆସୁଛି। ଥାର୍ଡ଼ ହେଉଛି ଖାଇବର ପାଖତୁନଖ୍ୱାକୁ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ବନେଇକି ସେଠାରେ ନିଜ ରାଜ ଚଲାଇବା। କିଛିକାଂଶରେ ସେମାନେ କରି ବି ସାରିଲେଣି। ଏହା ବାଦ ସେମାନଙ୍କର ଶେଷ ଗୋଲ୍ ହେଉଛି ସେମାନେ ସବୁବେଳେ ଆଫଗାନି ତାଲିବାନକୁ ସପୋର୍ଟ ଜାରି ରଖିବେ। ବେସିକାଲି ଟିଟିପିର ସମସ୍ତ ମେମ୍ବର ଆଫଗାନି ତାଲିବାନର ଲିଙ୍କରେ ଥିଲେ। ଆଫଗାନି ତାଲିବାନ ବି ଟିଟିପିକୁ ସବୁବେଳେ ସପୋର୍ଟ ଦେଇ ଆସୁଛନ୍ତି। ୱେଟ୍, କାହାଣୀରେ ଗୋଟେ ଟୁଇଷ୍ଟ ଆସୁଛି। ଏହି ଟିଟିପି, ଯିଏକି ଆଜି ପାକିସ୍ତାନରେ କବ୍ଜା କରିକି ରହିଛି, ଗୋଟେ ଦିନ ପାକିସ୍ତାନ ତା ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରଖି ଆସିଥିଲା। ନଭେମ୍ବର 2021ରେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଟିଟିପି ସହିତ ସିଜ୍ ଫାୟାର ନେଗୋସିଏସନ୍ ସାଇନ୍ କରିଥିଲା। ବେସିକାଲି କହିଥିଲା ଯେ ଯଦି ଟିଟିପି ତାର ଗତିବିଧି ଉପରେ ରୋକ ଲଗାଇବ, ତାହେଲେ ପାକିସ୍ତାନ ଟିଟିପିର କଏଦୀଙ୍କୁ ଛାଡ଼ିଦେବ। କିନ୍ତୁ ଅନଫର୍ଚୁନେଟଲି ତା ପର ମାସ ଟିଟିପି ଏହା କହି ଏଣ୍ଡ କଲା ଯେ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ଟିଟିପି କଏଦୀଙ୍କୁ ରିଲିଜ୍ ନ କରିକି ସିଜ୍ ଫାୟାର ଏଗ୍ରିମେଣ୍ଟକୁ ଉଲ୍ଲଂଘନ କରିଛି ଏବଂ କେତେ ଟିଟିପି ଆଉଟଫିଟ୍ ଉପରେ ଆଟାକ୍ କରିଛି। ବାସ୍, ଏହାପରେ ଟିଟିପି ପୁରା ପାକିସ୍ତାନକୁ ଟେକ୍ ଓଭର କରିବା ପାଇଁ ମିଶନ ଆରମ୍ଭ କରିଦେଲା। ଗିଲଗିଟ୍ ବାଲ୍ଟିସ୍ତାନ, ଯେଉଁ ସ୍ଥାନରେ ଟିଟିପିର ଦବଦବା ଅଧିକ ଅଛି, ସେଇଠାରେ 2022ରେ କିଡନାପିଂ, ଏକ୍ସଟର୍ସନ୍ ଏକ୍ସପୋନେନ୍ସିଆଲି ରାଇଜ୍ ହୋଇଗଲା। ଟେରର ଆକ୍ଟିଭିଟି ଏତେ ବଢ଼ିଗଲା ଯେ କେବଳ ଜୁଲାଇ 2022 ପର୍ଯ୍ୟନ୍ତ 46ଟି ଆଟାକ୍ ହୋଇଥିଲା। ଇନଫ୍ୟାକ୍ଟ 3 ସପ୍ତାହ ତଳେ ନର୍ଥ ଇଷ୍ଟ ପାକିସ୍ତାନରେ ଗୋଟେ ପୋଲିସ ଷ୍ଟେସନକୁ ସିଜ୍ କରିକି କିଛି ପୋଲିସ ଅଫିସରଙ୍କୁ ବନ୍ଧକ ରଖିଦେଲେ।
नौजवान हमारे कब्जे में है। हुकूमत पाकिस्तान को हम ये इतला देते हैं कि अगर 10 मिनट के अंदर अंदर हमको महफूज तरीके से हवाई रास्ते से अफगानिस्तान को पहुंचाया कि हम ये 7-8 बंदे को वापस बहिफाजत पहुंचाएंगे।
ଏସବୁ ପାକିସ୍ତାନ ବିରୋଧରେ ଏକ ଯୁଦ୍ଧକୁ ଫଣ୍ଡ କରିବା ପାଇଁ ହେଉଛି ଏବଂ ଏହାର ପରିଣାମ ବିଷୟରେ ପାକିସ୍ତାନର ଫାଇନାନ୍ସ ମିନିଷ୍ଟର କହିଲେ ଯେ ଯଦି ଏମିତି ଚାଲେ, ପାକିସ୍ତାନର ଇକୋନୋମି କୋଲାପ୍ସ ହୋଇଯାଇପାରେ। ଏସବୁ ଦେଖିକି ଆପଣମାନେ ଭାବୁଥିବେ ପାକିସ୍ତାନୀ ତାଲିବାନ ପାଇଁ କେତେ ପରିଶାନ ଥିବେ, but you are wrong. ସେମାନେ ଆଫଗାନିସ୍ତାନର ତାଲିବାନ ଆଇଡ଼ିଓଲୋଜିକୁ, ଯେଉଁଟାରେ ଟିଟିପି ଇନଫ୍ଲୁଏନ୍ସ ଅଛି, ସେଇ ଆଇଡ଼ିଓଲୋଜିରେ ଏତେ ଇନଫ୍ଲୁଏନ୍ସ ଅଛନ୍ତି ଯେ ଯେତେବେଳେ ଡିସେମ୍ବର 2021ରେ ଆଫଗାନିସ୍ତାନ ଇଣ୍ଟରନାଲ ସିକ୍ୟୁରିଟିକୁ ମେଣ୍ଟେନ୍ କରିବା ପାଇଁ କିଛି ତାଲିବାନ ଲିଡର୍ସ ପାକିସ୍ତାନୀମାନଙ୍କୁ ତାଲିବାନରେ ଜଏନ୍ କରିବା ପାଇଁ ଡାକିଥିଲେ, ସେତେବେଳେ ହଜାରରୁ ଅଧିକ ପାକିସ୍ତାନ ୟୁଥ୍ ଷ୍ଟୁଡେଣ୍ଟ ତାଲିବାନ ଜଏନ୍ କରିବା ପାଇଁ ଆଫଗାନିସ୍ତାନକୁ ଗଲେ। ଯେତେବେଳେ ସେମାନେ ଆଫଗାନିସ୍ତାନ ଯିବାକୁ ପ୍ରସ୍ତୁତ ଅଛନ୍ତି, ଆପଣମାନେ ଭାବନ୍ତୁ ସେମାନେ ପାକିସ୍ତାନରେ ତାଲିବାନକୁ କେତେ ସପୋର୍ଟ କରୁଥିବେ। ଏବେ ଏବେ ଗୋଟିଏ ପାକିସ୍ତାନ ସର୍ଭେରୁ ଜଣାପଡ଼ିଲା ଯେ 67% ପାକିସ୍ତାନୀ ନିଜ ଦେଶରେ ସରିଆ କାନୁନ ଚାହୁଁଛନ୍ତି। ତେଣୁ ଟିଟିପିର ମେଜର ଏଜେଣ୍ଡା କ'ଣ? ଏହା ଯେ ପାକିସ୍ତାନରେ ସରିଆ କାନୁନ ଲାଗୁ କରିବା।
ତେଣୁ କମନ୍ ପାକିସ୍ତାନକୁ ଟିଟିପି ପକ୍ଷରୁ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଲୋକଙ୍କ କଥା ଛାଡ଼, ଏତେ ସବୁ ହେଲା ପରେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ କ'ଣ ଚୁପ୍ ବସିବ କି? ପାକିସ୍ତାନର ୟୁନିୟନ ମିନିଷ୍ଟର ରାଣା ସନାଉଲ୍ଲାହ ପବ୍ଲିକାଲି କହିଲେ କି ତାଲିବାନକୁ ଜବାବ ଦେବା ପାଇଁ ଆଫଗାନିସ୍ତାନରେ ଟିଟିପି ଉପରେ ଏୟାର ଷ୍ଟ୍ରାଇକ୍ କରିବେ।
करेंगे।
देखिए, ये तो फिर वक्त आने पे जब ये चीजें सामने आएंगी तो सबसे पहले तो अफगानिस्तान को, क्योंकि हमारा वो बरादर इस्लामी मुल्क है, हम उसे कहेंगे कि ये ठिकाने हैं, इनको खत्म किया जाए और इन लोगों को हमारे हवाले किया जाए। और अगर आगे से तआवुन नहीं होता तो फिर ये सारी चीजें, जिस तरह से आपने कहा है, फिर मुमकिन।
ଏମିତି ଷ୍ଟେଟମେଣ୍ଟ ଆହୁରି ପାକିସ୍ତାନୀ ନେତାମାନେ ମଧ୍ୟ ଦେଲେ, କିନ୍ତୁ ଏହି ଷ୍ଟେଟମେଣ୍ଟ ପାକିସ୍ତାନ ଉପରେ ଭାରି ପଡ଼ୁଛି। ଏହି ଷ୍ଟେଟମେଣ୍ଟର କାଉଣ୍ଟରରେ ତାଲିବାନର ଜଣେ ସିନିୟର ଲିଡର ପାକିସ୍ତାନ 1971ରେ ସରେଣ୍ଡର କରିଥିବା ଗୋଟେ ଫଟୋ ଟ୍ୱିଟ୍ କରି ପାକିସ୍ତାନକୁ ଧମକ ଦେଇ କହିଲେ, ଆଫଗାନିସ୍ତାନ ଉପରେ ଆଟାକ୍ କରିବାକୁ ଚିନ୍ତା କର ନାହିଁ, ନହେଲେ 1971ର ପୁନରାବୃତ୍ତି ହୋଇପାରେ। ଆଫଗାନିସ୍ତାନ ବଡ଼ ବଡ଼ ସାମ୍ରାଜ୍ୟର କବର ସ୍ଥାନ ଅଟେ। ପାକିସ୍ତାନର ଏସବୁ ଚାଲୁଥିବା ବେଳେ ବାଲୁଚିସ୍ତାନର ନେତାମାନେ ସେମାନଙ୍କର ସ୍ୱାଧୀନତା ପାଇଁ ହତିଆର ଉଠାଇବା ଆରମ୍ଭ କରିଦେଲେ। ଆଜି ବି ବାଲୁଚିସ୍ତାନରେ ପ୍ରୋଟେଷ୍ଟ ଚାଲୁଅଛି, କାରଣ ପ୍ରଥମରେ ସେମାନେ ଚାହୁଁଛନ୍ତି ଚାଇନା ବାଲୁଚିସ୍ତାନରୁ ବାହାରି ଯାଉ।
यही गुजारिश कि जब तक हमारा एहतजाज चल रहा हो, वो अवाम का साथ देकर वो काम बंद करें, ग्वादर से चले जाए।
ଇନଫ୍ୟାକ୍ଟ କେବଳ 2021 ପର୍ଯ୍ୟନ୍ତ ବାଲୁଚିସ୍ତାନରେ ପାଖାପାଖି 3000 ଟେରର ଆଟାକ୍ ହେଇଛି ଏବଂ କ୍ଲିଅରଲି ଜଣାଉଛି ଯେ ବାଲୁଚିସ୍ତାନ ବି ପାକିସ୍ତାନ ଠାରୁ ଅଲଗା ହେବା ପାଇଁ ପ୍ରୟାସ କରୁଛି। ପ୍ରଶ୍ନ ଆସୁଛି, ଟିଟିପି ଗୋଟିଏ ସଂଗଠନ ଦେଶରେ ଏତେ କ୍ରାନ୍ତି କେମିତି ଆଣିପାରୁଛି? କିଏ ଏମାନେ? So let's me tell you. TTP ସେଇ ସାପ ଯାହାକୁ ପାକିସ୍ତାନ ତିଆରି କରିଥିଲା। ଆଜି ସେଇ ସାପ ପାକିସ୍ତାନକୁ ଚୋଟ ମାରୁଛି। 2001 ମସିହାରେ ୟୁଏସ୍ ଯେତେବେଳେ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା, ପାକିସ୍ତାନ ଏବଂ ୟୁଏସ୍ ମିଶି କିଛି ଟ୍ରାଇବାଲମାନଙ୍କୁ ଟ୍ରେନିଂ ଓ ବନ୍ଧୁକ ଦେଲେ ଜିହାଦ ନାମରେ। ପରେ ଏକ ଟେରର ଅର୍ଗାନାଇଜେସନ୍ ତାଲିବାନକୁ ଠିଆ କରିକି ରୁଷିଆ ଏବଂ ଇଣ୍ଡିଆନ୍ କାଶ୍ମୀର ବିରୋଧରେ ସେମାନଙ୍କୁ ପଠାଇଲେ। ଯେତେବେଳେ ସେମାନଙ୍କ ଆବଶ୍ୟକ ପୂରା ହୋଇଗଲା, ଦୁଇ ଦେଶ ସେମାନଙ୍କୁ ବରଖାସ୍ତ କରିଦେଲା, ସେମାନଙ୍କୁ ସାହାଯ୍ୟ କରିବା ବି ବନ୍ଦ କରିଦେଲା। ଇନଫ୍ୟାକ୍ଟ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ୟୁଏସ୍ ପ୍ରେସରରେ ଆସିକି ତାଙ୍କ ଦେଶରେ ଲୁଚିଥିବା ତାଲିବାନକୁ ଆକ୍ରମଣ ମଧ୍ୟ କଲା। ଏହାପରେ ତାଲିବାନୀ ଇସଲାମାବାଦ ରେଡ୍ ମସ୍କରେ ଲୁଚି ରହିଲେ। ଏଠାରେ ବହୁତ ତାଲିବାନ ଲୁଚିଥିଲେ। 10 ଜୁଲାଇ 2007ରେ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ଗୋଟେ କମାଣ୍ଡୋ ଅପରେସନ୍ କରିକି 100 ତାଲିବାନଙ୍କୁ ମାରିଦେଲା। ଏହି ଇନସିଡେଣ୍ଟ ପରେ ସବୁ ତାଲିବାନୀ ଏକ ହେଲେ, ଆରମ୍ଭ କଲେ ଟିଟିପି, ପାକିସ୍ତାନୀ ତାଲିବାନ, ଯାହାର ମୋଟିଭ ଥିଲା ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ ହଟାଇବା ଏବଂ ସେଠି ସରିଆ ରୁଲକୁ ଏଷ୍ଟାବ୍ଲିଶ କରିବା। 2020ରେ ଟିଟିପି ଆନାଉନ୍ସ କଲା ଯେ ତାଙ୍କର ପାକିସ୍ତାନ ଛଡ଼ା କୌଣସି ରିଜିଓନାଲ କିମ୍ବା ଇଣ୍ଟରନ୍ୟାସନାଲ ଏଜେଣ୍ଡା ନାହିଁ। ଏହି ଷ୍ଟେଟମେଣ୍ଟ ଟିଟିପିର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଅଟେ। ଏହି ଷ୍ଟେଟମେଣ୍ଟ ପାଇଁ ପାକିସ୍ତାନକୁ ଏମାନଙ୍କ ସହିତ ଲଢ଼ିବା ପାଇଁ ଇଣ୍ଟରନ୍ୟାସନାଲ ଫଣ୍ଡ ବନ୍ଦ ହୋଇଗଲା। କିନ୍ତୁ କଥା ହେଉଛି, ଏମାନଙ୍କୁ କେବଳ ପାକିସ୍ତାନ ନୁହେଁ, ଭାରତକୁ ବି ଫେସ୍ କରିବାକୁ ପଡ଼ିବ ଯଦି ମ୍ୟାଟର ବାଇଚାନ୍ସ ରିଭର୍ସ ହୋଇଗଲା। କାରଣ ଆପଣ ଯଦି ଟିଟିପିର ପ୍ରେଜେନ୍ସକୁ ଦେଖିବେ, ସେ ପିଓକେର ପାଖରେ ଅଛି। ଏଣୁ ତାଲିବାନର ଡାଇରେକ୍ଟ ଖତରା ଇଣ୍ଡିଆରେ ବି ରହିବ। କିନ୍ତୁ କିଛି ଅନଆଇଡେଣ୍ଟିଫାଏଡ୍ ସୋର୍ସର କହିବା କଥା କି ସତରେ ଟିଟିପିର ଟାର୍ଗେଟ୍ ଇଣ୍ଡିଆ ନୁହେଁ। ଇନଫ୍ୟାକ୍ଟ ସେମାନେ ପିଓକେକୁ ବି ଇଣ୍ଡିଆକୁ ଦେବାକୁ ଚାହୁଁଛନ୍ତି। ଏହି ବେସ୍ ଉପରେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଉପରେ ଆଲିଗେସନ୍ ଲଗାଉଛି ଯେ ଇଣ୍ଡିଆ ଟିଟିପିକୁ ସପୋର୍ଟ କରୁଛି। ଏଠି ଆଉ ଗୋଟେ ଟ୍ୱିଷ୍ଟ ଆସୁଛି ଯେ ଯେଉଁ ଆଫଗାନୀ ତାଲିବାନକୁ ପାକିସ୍ତାନ ନିଜର କ୍ଲୋଜ୍ ୱିଙ୍ଗ ମାନୁଥିଲା, ଯାହାକୁ ୟୁଜ୍ କରି ଦିନେ କାଶ୍ମୀର ନେବା ପାଇଁ ଚାହୁଁଥିଲା, ସେହି ତାଲିବାନ ଇଣ୍ଡିଆକୁ ନିଜର ଏମର୍ଜିଂ ପାର୍ଟନର କହିକି ଇଣ୍ଡିଆ ସହିତ ରିଲେସନ୍ ଆହୁରି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛି।
And to expand relations, especially in the economic sector.
In fact ଏହି ଡିରେକ୍ସନରେ ଷ୍ଟ୍ରଙ୍ଗ ଷ୍ଟେପ୍ ନେବା ପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି ଆଫଗାନ ତାଲିବାନ ଗଭର୍ଣ୍ଣମେଣ୍ଟ ସହିତ ଅଫିସିଆଲ କଥା ହୋଇଛନ୍ତି ଏବଂ କିଛି ତାଲିବାନ ସୋଲଜରଙ୍କୁ ଟ୍ରେନିଂ ବି ଦେଉଛନ୍ତି। ହଁ, ଠିକ୍ ଶୁଣୁଛନ୍ତି, ଭାରତ ତାଲିବାନ ସୋଲଜରଙ୍କୁ ଟ୍ରେନିଂ ଦେଉଛି। କିନ୍ତୁ ଭାରତ ତାଲିବାନକୁ ଟ୍ରଷ୍ଟ କରିବା ଉଚିତ କି? ଏହା ବି ଭୁଲନ୍ତୁ ନାହିଁ, ତାଲିବାନ ଫାଷ୍ଟ କହିଥିଲା ଯେ କାଶ୍ମୀର ମୁସଲିମଙ୍କ ସପୋର୍ଟରେ କହିବା ସେମାନଙ୍କର ବି ଅଧିକାର ଅଛି। ଇନଫ୍ୟାକ୍ଟ ଆପଣ ଭାବନ୍ତୁ, ଭାରତ କ'ଣ କରିବା ଉଚିତ?